ଦେଖନ୍ତୁ, ପ୍ରଥମରୁ ତ ଏସ୍ପି ମିଡ଼ିଆ ଆଗରେ କ୍ଲିନ୍ ଚିଟ୍ ଦେଇଦେଲେ, ମାନେ 24 ଘଣ୍ଟା ତଦନ୍ତରେ ସେ ଡିଏଫ୍ଓ ଆଉ ରୁଷିଆ ସାମିଲ ନାହାନ୍ତି ବୋଲି, ଆଉ ମମତା ପଣ୍ଡା ବି ସାମିଲ ନାହାନ୍ତି ବୋଲି କ୍ଲିନ୍ ଚିଟ୍ ଦେଇଦେଲେ। ଆଉ କେବଳ ବାକି ରହିଲା ବିଦ୍ୟାଭାରତୀ ପଣ୍ଡା। ବିଦ୍ୟାଭାରତୀ ପଣ୍ଡା ଏତେ ଆଜି ମାସେ ହେଇଗଲା ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ କ'ଣ ହେଉଛି ତାକୁ ଦୁଇଥର ଆସିକି ତାକୁ ପଚାରିକି ଗଲେଣି, ତାଙ୍କର କିଛି ତାକୁ ନେଉନାହାନ୍ତି କି ପୋଲିସ କଷ୍ଟଡ଼ିରେ ତାକୁ ପଚାରୁନାହାନ୍ତି। ସେ ରୁଷିଆ ଆଉ ବିଦ୍ୟାଭାରତୀ ପଣ୍ଡା ଦୁଇ ଜଣ ଯାକ ଅଛନ୍ତି ସେ ଘରେ, କିନ୍ତୁ ତାଙ୍କୁ ପଚାରୁନାହାନ୍ତି, ତାଙ୍କୁ ସସ୍ପେକ୍ଟ ଭିତରୁ ନେଉନାହାନ୍ତି, ତାଙ୍କ ମୋବାଇଲ ରଖିନାହାନ୍ତି, ସେ ରୁମ୍ ଲକ୍ କରିନାହାନ୍ତି, ସିଲ୍ କରିନାହାନ୍ତି, କିଛି ବି କରିନାହାନ୍ତି। ତ ତେଣୁ ଆମକୁ ଲାଗୁଛି ଯେ କେଉଁଠି ନା କେଉଁଠି ଗୋଟେ ମାନେ କାହାକୁ ଲୁଚେଇବା ପାଇଁ, କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ କି କାହାକୁ ବଞ୍ଚେଇବା ପାଇଁ ମାନେ ପୋଲିସ ଏମିତି କରୁଛି। କାହାର ଗୋଟେ ଉପରୁ ଗୋଟେ ଚାପ ପଡ଼ିଛି, ଯାହାଫଳରେ ଏଇଟା କରୁଛି। ନିଶ୍ଚିତ ଭାବେ କୌଣସି ଅଦୃଶ୍ୟ ଶକ୍ତିର ହାତ ଅଛି ଏ କେସକୁ ଡାଇଭର୍ଟ କରିବା ପାଇଁ। ଖଇରା ପୋଲିସ ଆସିଥିଲେ, ମୋ ମାଆକୁ ପଚାରିଲେ କି ତୁମେ କାହିଁକି ଆତ୍ମାହୁତି ଦେବା ପାଇଁ ଚାହୁଁଛ ନା, ଇଏ ମା କହିଲେ କି ଆମେ ମୋ ପୁଅକୁ ହରେଇକି ଆମେ ମୁଖ୍ୟମନ୍ତ୍ରୀକୁ ବି ଭେଟିଲୁଣି, ଆମେ ପ୍ରପର ଇନଭେଷ୍ଟିଗେସନ୍ ପାଇଁ ସମସ୍ତଙ୍କୁ ଦାବି କରୁଛୁ, ମୁଖ୍ୟମନ୍ତ୍ରୀକୁ ଦୁଇଥର ତାଙ୍କ ଗ୍ରିଭେନ୍ସରେ ଚିଠି ଦେଇଛୁ, ତାଙ୍କୁ ଆପ୍ଲିକେସନ୍ ଲେଖିକି ଦେଇଛୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଦେଖା କରିବା ପାଇଁ ଗୋଟେ ପରମିସନ୍ ଦିଅନ୍ତୁ, ଗୋଟେ ଡେଟ୍ ଫିକ୍ସ କରିକି ଗୋଟେ ପରମିସନ୍ଟେ ଦିଅନ୍ତୁ, ଆମେ ଯାଇ ଦେଖା କରିବୁ, ଡିଟେଲ୍ ମାନେ କଥା ହେବୁ। ତ ଏପର୍ଯ୍ୟନ୍ତ ଆମକୁ କିଛି ଆସିନାହିଁ। ଆଇନ ମନ୍ତ୍ରୀଙ୍କ ସହିତ ତ ମୋ ଭାଇ ମରିବାର 2 ଦିନ ବୋଧେ 2 ଦିନ ପରେ ମୋ ବାପା ଡାଇରେକ୍ଟ ଆଇନ ମନ୍ତ୍ରୀଙ୍କ ସହିତ କଥା ହେଇଥିଲେ, ଲ ମିନିଷ୍ଟରଙ୍କ ସହିତ କଥା ହେଇଥିଲେ। ସେ କହିଥିଲେ ଯେ ଆମକୁ ନ୍ୟାୟ ଦେବେ ବୋଲି, କିନ୍ତୁ ତାପରେ ପର୍ଯ୍ୟଟନ ମନ୍ତ୍ରୀ ତ ସେଦିନ ତ ଆସିନଥିଲେ। ଯେଉଁଦିନ ହେଉଛି ଆସିକି ମୋ ଭାଇର ଶବ ଆସିକି ପହଞ୍ଚିଲା, କଟକରୁ ଆସିକି ପହଞ୍ଚିଲା, ସେଦିନ ଆମେ ଅପେକ୍ଷା କରିଥିଲୁ। ରାତି ମାନେ ବର୍ଷା ପ୍ରବଳ ହେଉଥିଲା, ଆମେ ଅପେକ୍ଷା କରୁଛୁ, ଲୋକମାନେ ସବୁ ମାନେ ପଳେଇବା ପାଇଁ ବାହାରିଲେ, ଅଧା ଲୋକ ତ ପଳେଇଥିଲେ। ଆମେ ଇନଫର୍ମେସନ୍ ପାଇଲୁ ଯେ ସେ ଆସୁଛନ୍ତି ବୋଲି, କିନ୍ତୁ ଆମେ ଅପେକ୍ଷା କଲୁ, କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ଆସିଲେନି। କିନ୍ତୁ ଯାହା ବି ହେଉ, କିନ୍ତୁ 27 ଦିନ ପରେ ସେଦିନ ସନ୍ଧ୍ୟାବେଳେ ଆସିକି ସେ ପହଞ୍ଚିଲେ ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଯିଏ ମନ୍ତ୍ରୀ ଅଛନ୍ତି, ସେ ଆସିକି ପହଞ୍ଚିଲେ ଆଉ କହିକି ଗଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖନ୍ତୁ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ନ୍ୟାୟ ଦେବେ ବୋଲି। ତ ଆଜି ମାସେ ହେଇଗଲା, ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ପ୍ରପରଲି ହେଇପାରିଲାନି। ଆମକୁ ଖାଲି 3ଟା କ୍ୱେଶ୍ଚନ୍ର ଆନ୍ସର୍ ଦରକାର। ସେ ରୁମ୍ କ'ଣ ପାଇଁ ପ୍ରଥମେ ଲକ୍ ହେଲା ନାହିଁ? ତ ଏଇଟା କାହାର ଡିସିସନ୍ ଥିଲା ସେ ରୁମ୍ ଲକ୍ ନ କରିବା? ଯେତେବେଳେ ଇନସିଡେଣ୍ଟ ଗଲା, ଯେତେବେଳେ ସେମାନେ କଟକକୁ ଏସିବିକି ଛାଡ଼ିଲେ, ଏସିବିକି ଛାଡ଼ିବାଟା କାହାର ଡିସିସନ୍ ଥିଲା? ଆଉ ଏସିବିକି ଯେତେବେଳେ ଛାଡ଼ିଲେ, ଝିଅ ଆଉ ପୁଅ ପାଖରୁ ସେମାନେ ମୋବାଇଲ କାହିଁକି ରଖିଲେନି? ଏଇ 3ଟା କ୍ୱେଶ୍ଚନ୍ର ଆନ୍ସର୍ ଦିଅନ୍ତୁ। କିଏ ଏଇଟା, କିଏ କହିଛି ଏଇଟା କରିବା ପାଇଁ? ନାଇଁ, ଆମେ ସେ ବିଷୟରେ କିଛି ପଚାରିନୁ। ଯାହା ହଉ ମନ୍ତ୍ରୀ ଆସିଥିଲେ, ସେ ଦେଖା କରିକି ଗଲେ, ସେତିକି ଆମେ ଖୁସି ହେଲୁ। ଯାହା ହଉ ମନ୍ତ୍ରୀ ଆସିଥିଲେ, 27 ଦିନ ପରେ ହଉ ତ, କିନ୍ତୁ ସେ ଆସିଲେ।